Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଆପଣମାନଙ୍କର ପ୍ରକାଶ ସାର୍। ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଓଡ଼ିଆ ବ୍ୟାକରଣର କ୍ଲାସ୍ ନମ୍ବର 1 ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବା। ବିଲକୁଲ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ଅନୁସାରେ ପଢ଼ିବା। ଯାହା ଆପଣଙ୍କର ପରୀକ୍ଷାରେ ଆସିବ ସେଇଆ ହିଁ ପଢ଼ିବା, ଟ୍ରିକ୍ରେ ପଢ଼ିବା ଆଉ ସିଲେକ୍ସନ୍ ନିଶ୍ଚିତ ନେବା। ଠିକ୍ ଅଛି? ପଞ୍ଚାୟତ executive officer, junior assistant, fireman ଦିଅନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ବହୁତ ହି ବଢ଼ିଆ କ୍ଲାସ୍, ଯେଉଁଥିରେ ଆପଣଙ୍କୁ ଟୋଟାଲି ବହିରୁ ମୁଁ କମ୍ପ୍ଲିଟଲି ଯେଉଁ ଯେଉଁ ଗୁଡ଼ାକ ଦରକାର ଅଛି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ପଡ଼ୁଛି, ରିଲିଭେଣ୍ଟ ଅଛି, ସେଇ ଜିନିଷ ଉପରେ ଆମେ କଭର୍ ଅପ୍ କରିବା। ଅନ୍ୟ ବେକାର ଜିନିଷ ପଢ଼ିବାର ନାହିଁ, କମ୍ପ୍ଲିଟ୍ ବୁକ୍ ପଢ଼ିବାର ନାହିଁ। ଟୋଟାଲି ଆମେ ତାକୁ ଫୋକସ୍ କରିଛେ କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10, ସାରସ୍ୱତ ଏବଂ ମାଧ୍ୟମିକ ବ୍ୟାକରଣର ଯେକୌଣସି ଜିନିଷକୁ ସମସ୍ତ ସମାରୋହକୁ ଆଣିକି ଗୋଟେ ଜାଗାରେ ଫୋକସ୍ କରିକି ଆମେ ପଢ଼ିବା। ଠିକ୍ ଅଛି? ଆଜି ଆମେ ପଢ଼ିବା, ଆଜିର ଟପିକ୍ ହେଉଛି ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା ବା ଓଡ଼ିଆ ଭାଷା। ଯେଉଁଟା ଓଡ଼ିଆ ଭାଷା ତିଆରି ହେଇଛି ପିଲାମାନେ, ସେଇଟା ଉପରେ ଆମେ ଆଜି ପଢ଼ିବା। ଚାଲନ୍ତୁ ଆରମ୍ଭ କରିବା, ଡେରି କରିବାନି। ସମସ୍ତ ପିଲାମାନଙ୍କୁ ଏତିକି କହିବି, ଟିକେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଟିକେ ମୋଟିଭେଟ୍ କର। ଆପଣମାନଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଇସବୁ ଫୁଲଫିଲ୍ କରିବି। ସମସ୍ତ କ୍ୱେଶ୍ଚନ୍ ଆପଣମାନେ ଏଇ କ୍ଲାସ୍ ଗୁଡ଼ାରୁ ହିଁ ପାଇବେ, ରାଇଟ୍? ଏହା ପୂର୍ବରୁ କହି ରଖେ, ଇଂଲିଶ ଗ୍ରାମାରର କମ୍ପ୍ଲିଟ୍ ଆମେ ଚାଲିଛି, ଯେଉଁଥିରେ ପଞ୍ଚାୟତ executive officer, junior assistant, OSSC CGL, fireman, police ସମସ୍ତଙ୍କ ପାଇଁ ଇଂଲିଶ ଗ୍ରାମାର ଚାଲିଛି continue. Parts of speech, article, modal verb, verb, types of sentence, ଏଗୁଡ଼ା ସମସ୍ତ ଆମେ ସାରି ସାରିଛେ। ତାପରେ ଆମେ ନେକ୍ସଟ ଟପିକ୍ ପଢ଼ିବା କମ୍ପ୍ୟୁଟର ଉପରେ। MS access ଆଉ DBMS ଛାଡ଼ିଦେଲେ ବାକି ସମସ୍ତକୁ ମୁଁ ଥିଓରି ସହିତ ପ୍ରାକ୍ଟିକାଲ MCQ ସହିତ ପ୍ରିଭିୟସ୍ ଇୟର୍ ମକ୍ ଟେଷ୍ଟ ମଧ୍ୟ କମ୍ପ୍ଲିଟଲି ଚାଲିଅଛି। ଠିକ୍ ଅଛି? PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଡିଅର୍ ଓଡ଼ିଆ। ଏବଂ ଆଜିର ଆମର କ୍ଲାସ୍ଟି ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଟିକେ ମୋଟିଭେଟ୍ କରନ୍ତୁ ମୋତେ। ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଆଣୁଛି। ଟିକେ ଦୟାକରିକି ଟିକେ ମାନେ ଏଥିରେ ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ଆରମ୍ଭ କରିବା ପିଲାମାନେ। ଧ୍ୱନି କ'ଣ? ଓଡ଼ିଆ ଭାଷା ଆମେ ସମସ୍ତେ କହିଥାଉ। ଛୋଟବେଳୁ ଆମେ ବିଲକୁଲ ପାଠ ନ ପଢ଼ିଥିଲେ ବି ମା ଡାକ ଆମେ କହିଥାଉ। ମା, ବାପା, ଭାଇ, ଭଉଣୀ ସମସ୍ତଙ୍କ ନାଁ ଧରିଥାଉ, ଛୋଟବେଳୁ ଶିଖିଥାଉ। ଧ୍ୱନି କ'ଣ ପିଲାମାନେ? ଧ୍ୱନି ହେଲା ସାର୍ ଗୋଟେ ଆମେ ଶବ୍ଦର ପ୍ରକାଶ ମାଧ୍ୟମ। ଗୋଟେ ହେଲା ଧ୍ୱନି, ଗୋଟେ ଏଟା ହେଉଛି ବର୍ଣ୍ଣ। ତାହେଲେ ଧ୍ୱନିଟା କ'ଣ? ଯେଉଁଟା ଆମ ମୁହଁରୁ ଉଚ୍ଚାରିତ ହେଲା, ସେଟା ହେଉଛି ଧ୍ୱନି। ଯେଉଁଟା ଗୋଟେ ଚଢ଼େଇ ଗୁଣୁ ଗୁଣୁ କଲା, ସିଏ ହେଉଛି ଧ୍ୱନି। ଗୋଟେ କୋଇଲି କୁହୁ କୁହୁ କଲା, ସିଏ ହେଉଛି ଧ୍ୱନି। ବୀଣାର ଧ୍ୱନି, ଗିଟାର ଯେଉଁ ବଜାଉଛ ତାର ମଧ୍ୟ ଧ୍ୱନି। ସମସ୍ତ ଜିନିଷରୁ ଯେଉଁଥିରେ ଆବାଜ ହେଲା, ଗୋଟେ ଲୁହା ଉପରେ ବାଡ଼େଇଲେ ସିଏ ମଧ୍ୟ ଗୋଟେ ଧ୍ୱନି। ଠିକ୍ ଅଛି? ଏଇ ଯେଉଁ ଟାଇପ୍ର ଜିନିଷ ଗୁଡ଼ାକୁ ଧ୍ୱନି ବୋଲି କୁହାଯାଏ। ତାହେଲେ ସାର୍ ଧ୍ୱନି ଆମେ ବୁଝିଗଲେ। ଧ୍ୱନି, ତାହେଲେ ଧ୍ୱନି କ'ଣ କୁହାଯାଏ? ଧ୍ୱନି ଗୋଟେ ହେଉଛି ଆମର ମୁଖରୁ ଉଚ୍ଚାରିତ, ଯାହାର ବି ମୁଖରୁ ଉଚ୍ଚାରିତ ହେଲା କିମ୍ବା ଗୋଟେ ଜିନିଷ ବାଡ଼େଇଲେ ଯେଉଁ ଆବାଜ ହେଲା, ସେଇ ଆବାଜଟାକୁ କୁହାଯାଏ ଧ୍ୱନି। ସେଇଟାକୁ କୁହାଯିବ ଧ୍ୱନି। ଠିକ୍ ଅଛି? ତାହେଲେ ବର୍ଣ୍ଣ କ'ଣ? ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଆମେ ତ ଧ୍ୱନି ବୋଲି ଜାଣିଗଲେ, ତାହେଲେ ଆମେ ଧ୍ୱନିଟା କ'ଣ କହୁଛି ସେ ଲୋକ କେମିତି ବୁଝିବା? ଆମେ ସେଥିପାଇଁ କ'ଣ କଲେ? ଓଡ଼ିଆ ଭାଷାରେ କିମ୍ବା ଯେକୌଣସି ଭାଷାରେ କିଛିଟା ବର୍ଣ୍ଣ ତିଆରି କଲେ। ଯେମିତି ପୂର୍ବ ଯୁଗରେ ଆମେ ସମସ୍ତେ କେହି କଥାବାର୍ତ୍ତା ହେଉନଥିଲେ। ଯେତେବେଳେ ବ୍ରହ୍ମା ସୃଷ୍ଟି କଲେ, ସେତେବେଳେ କେହି କଥାବାର୍ତ୍ତା ହେଉନଥିଲେ। ତାପରେ ସରସ୍ୱତୀ ମାତା ଆସିଲେ ଧରାପୃଷ୍ଠକୁ, ତାଙ୍କ ଥ୍ରୁରେ ସମସ୍ତ ଜାଗାରେ ଧ୍ୱନି ଦିଆଗଲା। ବୀଣାର ସ୍ୱରରେ ସମସ୍ତେ କୁଳୁ କୁଳୁ ନାଦରେ ଝରଣାର ମଧ୍ୟ ଧ୍ୱନି ଆସିଲା। ଚଢ଼େଇ, ମଣିଷ, ପଶୁ, ଗାଈ ସମସ୍ତେ ଧ୍ୱନି ଆରମ୍ଭ କଲେ। ସେଇଥିରୁ ଧ୍ୱନି ସୃଷ୍ଟି ହେଲା। ଯଦି ଧ୍ୱନି ସୃଷ୍ଟି ହେଲା, ତାହେଲେ ଧ୍ୱନିଟାକୁ ବର୍ଣ୍ଣନା ନ କଲେ ଲୋକ କେମିତି ଜାଣିବେ ଯେ ସେ ଲୋକ କ'ଣ କହୁଛି, ପରିପ୍ରକାଶ କ'ଣ କରୁଛି? ସେଇ ଧ୍ୱନିଟାକୁ ପରିପ୍ରକାଶ କରିବା ପାଇଁ ଗୋଟେ ସାଙ୍କେତିକ ରୂପ, ମାନେ ଯେଉଁଥିରେ ଲେଖିବା ପାଇଁ ଆମେ ୟୁଜ୍ କରୁ, ଗୋଟେ ସାଙ୍କେତିକ ରୂପ ହେଉଛି, ତାକୁ କୁହାଯାଏ ସାର୍ ବର୍ଣ୍ଣ। ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ବାରମ୍ବାର ଏକ୍ଜାମରେ ଆସୁଛି। ଧ୍ୱନିର ସାଙ୍କେତିକ ରୂପକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ବୁଝିହେଲା? ଏବଂ ଧ୍ୱନିର ଲିଖନ ସାଙ୍କେତିକ ଲିପି ଓ ଅକ୍ଷର ନାମରେ ଚିହ୍ନିତ କରାଯାଏ। ଧ୍ୱନିର ଯେଉଁ ଲିଖନ ସାଙ୍କେତିକକୁ ଲିପି ବା ଅକ୍ଷର ନାମରେ ଚିହ୍ନିତ କରାଯାଏ। ଅକ୍ଷର ବା ଲିପି ମାଧ୍ୟମରେ ଚିହ୍ନିତ ହୁଏ। ଏତିକି ଜିନିଷ ଧ୍ୱନି ବୁଝିହେଲା, ବର୍ଣ୍ଣ ବୁଝିହେଲା। ନେକ୍ସଟ ଯିବା। ଦେଖ, ଗୋଟେ ହେଲା ସ୍ୱରଧ୍ୱନି, ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଠିକ୍ ଅଛି? ଗୋଟେ ହେଲା ସ୍ୱର ଧ୍ୱନି, ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ଦେଖ, ତା ପୂର୍ବରୁ ଆମେ ଟିକେ ଗୋଟେ ଜିନିଷ ବୁଝିଦେବା। ଯେଉଁ ବର୍ଣ୍ଣ ହେଲା, ଆମେ ଏବେ ବୁଝିଗଲେ ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ ଧ୍ୱନିର। ତାହେଲେ ସାର୍ କେତୋଟି ବର୍ଣ୍ଣ ରହିଛି ନା ଟୋଟାଲ ରହିଛି ସାର୍ କେତୋଟି ନା 50ଟି। କେତୋଟି ରହିଛି ଟୋଟାଲ? 50। ତାହେଲେ 50, ଗୋଟେ ହେଲା ସ୍ୱର ଆଉ ଗୋଟେ ହେଉଛି ବ୍ୟଞ୍ଜନ। ଗୋଟେ ହେଉଛି ସ୍ୱର, ଗୋଟେ ହେଉଛି ବ୍ୟଞ୍ଜନ। ଠିକ୍ ଅଛି ସାର୍। ସ୍ୱରରେ କେତୋଟି ରହିଲା ସାର୍? ସ୍ୱରରେ ରହିଲା 11ଟି। ତାହେଲେ ସାର୍ ବ୍ୟଞ୍ଜନରେ କେତୋଟି ରହିଲା ସାର୍? ବ୍ୟଞ୍ଜନରେ ରହିଲା 39ଟି। ମନେ ରହିଲା? ବାରମ୍ବାର ଆପଣମାନଙ୍କ ପରୀକ୍ଷାରେ ଆସିଲେ ମଧ୍ୟ ଗୋଟାଏ ବି କ୍ୱେଶ୍ଚନ୍ ଭୁଲ ହେବନି। ବର୍ଣ୍ଣ କେତେ ପ୍ରକାର ନା ଟୋଟାଲ ବର୍ଣ୍ଣ ହେଉଛି 50। 50ରୁ ଦୁଇ ପ୍ରକାର ବର୍ଣ୍ଣ, ଗୋଟେ ହେଉଛି ସ୍ୱର ବର୍ଣ୍ଣ, ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣରେ 11ଟି, ବ୍ୟଞ୍ଜନ ବର୍ଣ୍ଣରେ 39ଟି। ତାପରେ ଟିକେ ଡିଟେଲ୍ସ ଭିତରେ ପଢ଼ିଦେବା ଯେ ବର୍ଣ୍ଣ ଯେଉଁ କ, ଖ, ଗ, ଘ, ୱ, ଚ, ଛ, ଜ, ଝ ରୁ ଧରିକି ଏଇ ଯେଉଁ ହ ପର୍ଯ୍ୟନ୍ତ ରହିଲା, ତାପରେ ବିସର୍ଗ ପର୍ଯ୍ୟନ୍ତ ରହିଲା, ସେଗୁଡ଼ା କୁହାଯିବ ତୁମର ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ଧ୍ୱନି ବୋଲି କୁହାଯିବ। ଠିକ୍ ଅଛି ସାର୍। ତାହେଲେ ସ୍ୱର ବର୍ଣ୍ଣ କେଉଁଟା ନା ଓ, ଆ, ଇ, ହର୍ଷେଇ, ଉ, ହର୍ଷଉ, ରୁ, ଏ, ଐ, ଓ, ଔ। ଏଇଟା ହେଉଛି 11ଟି। କେତେଟା ଅଛି? 11ଟି ରହିଛି, 11ଟି ରହିଛି। ବୁଝିହେଲା? ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଲା? 39ଟି। ଟିକେ ବ୍ୟଞ୍ଜନ ବର୍ଣ୍ଣ ବୁଝିଗଲେ, ସ୍ୱର ବର୍ଣ୍ଣ ବୁଝିଗଲେ, ମାନେ ଓ, ଆ, ଇ, ହର୍ଷେଇ, ଔ ପର୍ଯ୍ୟନ୍ତ 11ଟି ଯେଉଁ ରହିଲା ସେ ସ୍ୱର ବର୍ଣ୍ଣ, ବାକି ସବୁ ହେଲା ବ୍ୟଞ୍ଜନ ବର୍ଣ୍ଣ, ସିଧା କଥା। ନେକ୍ସଟ ତାହେଲେ କ'ଣ ନା ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଦେଖ, ବାରମ୍ବାର ପରୀକ୍ଷାରେ ଆସେ ପିଲାମାନେ, ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବିଷୟରେ କ୍ୱେଶ୍ଚନ୍ ପଚାରେ। ଏଇଭଳିଆ ଲେଖିଦେଇଥିବ, ପ, ଫ, ବ, ଭ, ଏଇଟା କ'ଣ ବୋଲି କୁହାଯାଏ? ଏଇଟା କ'ଣ ବୋଲି କୁହାଯାଏ? କେମିତି କୁହାଯିବ? ପ, ଫ, ବ, ଭ, ଏଇଟା କୁହାଯାଏ ଓଷ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଓଷ୍ଠ ମାନେ କ'ଣ ପିଲାମାନେ? ଓଷ୍ଠ ମାନେ ହେଉଛି ଓଠ। ଓଠକୁ ସ୍ପର୍ଶ କଲେ ପ, ଫ, ବ, ଭ, ଦେଖିବ ଯେତେବେଳେ ପାଟି ଲାଗିବ, ଦୁଇଟା ଓଠ ଲାଗିବ, ଅନ୍ୟ ଜିନିଷ ଲାଗିବ ନାହିଁ। ଏଟା କୁହାଯିବ ଅଷ୍ଟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ପ, ଫ, ବ, ଭ। ବୁଝିହେଲା? ନେକ୍ସଟ ତ, ଥ, ଦ, ଧ, ଦନ୍ତ, ଦାନ୍ତଟା ବାଜିବ। ତ, ଥ, ଦ, ଧ, ଦାନ୍ତ ବାଜିବ, ଦାନ୍ତକୁ ଦାନ୍ତ ସ୍ପର୍ଶ ହେବ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ସ୍ପର୍ଶ ବନି ହେଲା, ମୂର୍ଦ୍ଧନ୍ୟ ସ୍ପର୍ଶ ବନି, ତାଳୁ। ମୂର୍ଦ୍ଧନ୍ୟ ମାନେ କ'ଣ? ତାଳୁକୁ ଲାଗିବ, ତାଳୁକୁ। କ, ଖ, ଗ, ଘ, କଣ୍ଠ ସ୍ପର୍ଶ ବ୍ୟଞ୍ଜନ ବନି, ମାନେ କଣ୍ଠରେ ଉଚ୍ଚାରଣ। କ, ଖ, ଗ, ଘ, ଇଏ ହେଉଛି କଣ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଆପଣମାନଙ୍କ ପରୀକ୍ଷାରେ ଆସିଲେ କ, ଖ, ଗ, ଘ କ'ଣ ଲେଖା ହେଇଥିବ ଡ୍ୟାସ୍, ତାହେଲେ କ'ଣ କରିବ? କଣ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ବୋଲି ଲେଖିବ। ତାହେଲେ ନାସିକ ଧ୍ୱନି କ'ଣ? ଯେଉଁଟା ଆମେ ନାକରେ ଉଚ୍ଚାରଣ କରିଥାଉ, ହିମେଶ ରେଶମିଆ ଭଳିଆ ଢ, ଣ, ନ, ମ, ତେର ତେର ଏମିତି କରିକି କହୁନି ଆମେ, ସେ ହିମେଶ ରେଶମିଆ ଗୀତ ଗାଇଲା ଭଳିଆ, ସେଇଟା ହେଉଛି ନାସିକ ଧ୍ୱନି। ସଂଘର୍ଷୀ ଧ୍ୱନି ସ ଆଉ ହ। ଓଡ଼ିଆ ସ୍ପର୍ଶ ବା ସଂଘର୍ଷୀ ଧ୍ୱନି ଚ, ଛ, ଜ, ଝ, ଝ। ଓଡ଼ିଆ ଲୋଡ଼ିତ ଧ୍ୱନି ର। ଓଡ଼ିଆ ପାର୍ଶ୍ୱିକ ଧ୍ୱନି ଳ, ଳ। ଓଡ଼ିଆ ଉତ୍କ୍ଷିପ୍ତ ଧ୍ୱନି ଡ, ଢ। ଓଡ଼ିଆ ଅର୍ଦ୍ଧସ୍ୱର ୟ, ୱ। ବାରମ୍ବାର ଏତିକି ଜିନିଷ 100% ଆପଣମାନଙ୍କର ଏକ୍ଜାମ୍ରେ ଆସେ। ଦେଖନ୍ତୁ, ଯେତିକି ପଢ଼ଉଛି ଟୋଟାଲି ପୁରା ମାନେ ଆପଣଙ୍କର ସାରାଂଶଟା, ସିଧା କଥା, ଆପଣ ଗୋଟାଏ ବି ସ୍କିପ୍ କରିବେନି, ଏତିକିରେ ହିଁ କ୍ୱେଶ୍ଚନ୍ ଆସିବ। ଆଉ ଯଦି ସ୍କିପ୍ କରିବ ତାହେଲେ ଆପଣମାନେ ନିଜେ ନିଜକୁ ଦାୟୀ କରିବେ। ବୁକ୍ରେ ବହୁତ ସାରା ଜିନିଷ ଦେଇଛି, କିନ୍ତୁ ଯେତିକି ପଢ଼ିବା ସେତିକି ଏକ୍ଜାମ୍ରେ ଆସୁଛି, ସେତିକି ହିଁ ପଢ଼ିବା। ଠିକ୍ ଅଛି। ଅର୍ଦ୍ଧସ୍ୱର ଅ ୱ, ବୁଝିହେଲା? ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଆମେ ଏବେ ସାର୍ ସ୍ୱରବର୍ଣ୍ଣ ଜାଣିଥିଲେ, ବ୍ୟଞ୍ଜନ ବର୍ଣ୍ଣ ଜାଣିଥିଲେ। ତାହେଲେ ସାର୍ ବ୍ୟଞ୍ଜନ ବର୍ଣ୍ଣର ଦୁଇ ପ୍ରକାର ଡିଭାଇଡ଼ ହେଇଛି। ଯେଉଁ 39ଟା ରହିଲା, 39ରୁ ସେ ଡିଭାଇଡ଼ କେମିତି ହେଇଛି ସାର୍? ଦୁଇ ପ୍ରକାର। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ କେତୋଟି ସାର୍ ନା 25ଟି, ଅବର୍ଗୀୟ ବ୍ୟଞ୍ଜନ 14ଟି। ଟୋଟାଲ କେତେଟା ହେଲା? 39, 39ଟି। ବୁଝିହେଲା? ବର୍ଗୀୟ ବ୍ୟଞ୍ଜନ 25, ଅବର୍ଗୀୟ ବ୍ୟଞ୍ଜନ 14, ଟୋଟାଲ ମିଶିଲା 39। ସ୍ୱରବର୍ଣ୍ଣ କେତେ? 11। କମ୍ପ୍ଲିଟ୍। ଚାଲ ବର୍ଗୀୟ ବ୍ୟଞ୍ଜନ ବିଷୟରେ ଜାଣିବା। ଦେଖ, ବର୍ଗୀୟ ବ୍ୟଞ୍ଜନ ଯେଉଁ ରହିଲା ସେ 25ଟି ରହିଲା, 25 ଗୋଟି ରହିଲା। ଏହାକୁ ପାଞ୍ଚଟି ଭାଗରେ ବିଭକ୍ତି କରାଗଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସୁଛି। କ, ଖ, ଗ, ଘ, ୱ, ଇଏ କୁହାଯାଏ କଣ୍ଠବର୍ଗ ବା କଣ୍ଠରେ, ଯେଉଁଟା କଣ୍ଠରେ ଉଚ୍ଚାରଣ ହେଲା। ଚ, ଛ, ଜ, ଝ, ନ୍ୟ ହେଉଛି ତାଲବ୍ୟ, ତାଳୁରେ।
ଇଏ ହେଉଛି ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟରେ ଟ, ଠ, ଢ, ଢ, ଣ। ଦେଖ, ତ, ଥ, ଦ, ଧ, ନ ଦନ୍ତ୍ୟ। ଦେଖ, ଦ, ଇଏ ହେଉଛି ଦନ୍ତ୍ୟ, ଣ, ଣ୍ୟ। ଠିକ୍ ଅଛି, ବୁଝିହେଲା? ଇଏ ହେଉଛି କଣ୍ଠ, କ, ବୁଝିହେଲା? ତାଲବ୍ୟ, ଏଇଟା ଟିକେ ମନେ ରଖିଦେବ, ହେଲା। ଆଉ ଅଷ୍ଟବର୍ଣ୍ଣ ପ ଫ ବ ଭ ମ ମନେ ରହିଲା। ଅଷ୍ଟବର୍ଗ ହେଉଛି ପ ଫ ବ ଭ ମ, ଦନ୍ତବର୍ଗ ତ ଥ ଦ ଧ ନ। ନ ରହିଲା ମାନେ ଦାନ୍ତ, ନ ରହିଲା ମାନେ ମନେ ରଖ, ଣ ରହିଲା ମାନେ ମୂର୍ଦ୍ଧନ୍ୟ। ଏମିତି ଟିକେ ଟ୍ରିକ୍ ରଖିବ। ଣ ରହିଲା ମାନେ ଏ ଣ, ନ ରହିଲା ମାନେ ଦାନ୍ତ, ବଟା ଟିକେ ତାଲବ୍ୟଟାକୁ ଏଇଠି ଟିକେ ମନେ ରଖିଦେବ। କଣ୍ଠରେ ହେଉଛି କ ଆସିଲା ଏବଂ ଅଷ୍ଟରେ ପ ଫ ବ ଭ ଅ ଆସୁଛି ନା ନାହିଁ? ଓ ପ ଫ ଭ ଭ ମ, ଏ ଓ ଉଚ୍ଚାରଣ ଆସୁଛି। ଅଷ୍ଟବର୍ଗୀୟ ବ୍ୟଞ୍ଜନ। ଏତିକି ଜିନିଷ 100% ଏକ୍ଜାମ୍ରେ ଆସେ। OPSC ଏକ୍ଜାମ୍ରେ ମଧ୍ୟ ଆସିଥିଲା। ଆପଣଙ୍କ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେ ଏକ୍ଜାମ୍ରେ ପଚାରୁଛି। ଏହି ଏତିକି ଲେଖିଦେଇଥିବ, ତାହେଲେ ଏଇଟା କେଉଁ ବର୍ଣ୍ଣ, ବୁଝିହେଲା ନା ନାହିଁ? ସମସ୍ତ ପରୀକ୍ଷାରେ ଆସୁଛି। ନେକ୍ସଟ, ବର୍ଗୀୟ ବ୍ୟଞ୍ଜନ ସରିଲା। ଅବର୍ଗୀୟ ବ୍ୟଞ୍ଜନ କ'ଣ? ଅବର୍ଗୀୟ ବ୍ୟଞ୍ଜନ କେତେଟି ପିଲାମାନେ? 14ଟି ସାର୍, 14ଟି। କ'ଣ କ'ଣ? ଜ, ୟ, ର, ଳ, ଲ, ୱ, ସ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, କ୍ଷ, ତାପରେ ଏଇଟା କ'ଣ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କେତେଟି ରହିଲା? 14ଟି। କିନ୍ତୁ ଏଇ ମଧ୍ୟରୁ ଏଇ ଦେଖ, ଏଇ ଯେଉଁ 6ଟି ବର୍ଣ୍ଣର ଉଚ୍ଚାରଣ ହୋଇପାରେ ନାହିଁ। ଠିକ୍ ଅଛି, 6ଟି ବର୍ଣ୍ଣର ଉଚ୍ଚାରଣ ହୁଏ ନାହିଁ। ଏଇଟା ମଧ୍ୟ ପରୀକ୍ଷାରେ ଆସିବ। 33ଟି ଟୋଟାଲ ରହିଲା। 33ଟି ଯେଉଁ ରହିଲା, କାହିଁକି 39ରୁ 6ଟାରେ ହେଉନି? ୱ, ନ୍ୟ, ଜ, ସ, ସ ଆଉ ବିସର୍ଗ, 6ଟାରେ ଉଚ୍ଚାରଣ ହେଉନି। ଟୋଟାଲ ପରୀକ୍ଷାରେ ଏଇଭଳିଆ ହିଁ ଆସେ। କେତୋଟି ବର୍ଣ୍ଣ ରହିଲା ଟୋଟାଲ? ରହିଲା ସାର୍ 50ଟି। 50ଟିରୁ 11ଟି ହେଲେ ସ୍ୱର ବର୍ଣ୍ଣ, 39ଟି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ 39 ମଧ୍ୟରୁ 6ଟିର ସ୍ପର୍ଶ ଉଚ୍ଚାରଣ ହୋଇପାରେନି, ତାହେଲେ 33ଟି ରହିଲା ସାର୍। ତାହେଲେ 39 ଯେଉଁ ହୋଇଛି କଭର, ତାପରେ ଗୋଟେ ବର୍ଗୀୟ ବ୍ୟଞ୍ଜନ 25, ଅବର୍ଗୀୟ ବ୍ୟଞ୍ଜନ 14। ମନେ ରହିଗଲା। ନେକ୍ସଟ, ଅବର୍ଗୀୟ ବ୍ୟଞ୍ଜନ ଯେଉଁଟା କୁହାଯାଏ, ଅବର୍ଗୀୟ ବ୍ୟଞ୍ଜନ ବର୍ଗ ନାହିଁ, ବର୍ଗ ନାହିଁ, ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ। ଏଇଟା ଗୋଟେ ପଚାରେ, ଅନ୍ତସ୍ଥ ବର୍ଣ୍ଣ ବା ସ୍ୱଘୋଷ ବର୍ଣ୍ଣ କାହାକୁ କୁହାଯାଏ? ଉଷ୍ଣ ବର୍ଣ୍ଣ ବା ଅଘୋଷ ବର୍ଣ୍ଣ କାହାକୁ କୁହାଯାଏ? ବାରମ୍ବାର ପରୀକ୍ଷାରେ ଆସିବ, ଭଲ ସେ ମନେ ରଖିଦେବ। ଅନ୍ତସ୍ଥ ବର୍ଣ୍ଣ ହେଉଛି ଜ, ର, ଳ, ଲ, ୱ। ଉଚ୍ଚାରଣ ବେଳେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ, ତେଣୁ ଅନ୍ତସ୍ଥ ବର୍ଣ୍ଣ। ମାନେ ଅନ୍ତସ୍ଥ ମାନେ କ'ଣ? ମଝିରେ, ସ୍ୱର ଆଉ ବ୍ୟଞ୍ଜନ ମଧ୍ୟ ମଝିରେ ଇଏ ଅର୍ଦ୍ଧସ୍ୱର ନାମରେ ପରିଚିତ, ଅର୍ଦ୍ଧସ୍ୱର ନାମରେ ପରିଚିତ ହୋଇଛି। ଅନ୍ତସ୍ଥ ବର୍ଣ୍ଣ କେଉଁଟା? ଏଇଟା ମନେ ରହିଲା, ଜ, ୟ, ର, ଲ, ଲ, ୱ। ତାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ, ଅନ୍ତସ୍ଥ ବର୍ଣ୍ଣ କୁହାଯାଏ, ସ୍ୱଘୋଷ ବର୍ଣ୍ଣ କୁହାଯାଏ। ତିନିଟା ନାମ ଅଛି। ଠିକ୍ ଅଛି। ଉଷ୍ଣ ବର୍ଣ୍ଣ ସ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଗୁଡ଼ିକର ଉଚ୍ଚାରଣ ଉଷ୍ଣ ବାୟୁ ମାନେ ଗରମ ବାୟୁ ଆବାଜରେ ହୁଏ, ତାକୁ ଅଘୋଷ ବର୍ଣ୍ଣ ମଧ୍ୟ କୁହାଯାଏ। ପୁରା କମ୍ପ୍ଲିଟ୍ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ ସରିଗଲା, ଏବେ ଫଳା ପଢ଼ିବା। ସ୍ୱର ବର୍ଣ୍ଣ ଦେଖ, ପୁରା ଡେଫିନେସନ୍ ପୁରା ମନେ ରଖିବ। ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ମାତ୍ରା କାହାକୁ କୁହାଯାଏ? ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ, ଅ, ଆ, ହର୍ଷେଇ, ଦୀର୍ଘେଇ, ଅ, ଔ, ଏ, ଐ, ଏଗୁଡ଼ାର ସାଙ୍କେତିକ ରୂପ, ଯେଉଁଟା ସାଙ୍କେତିକ ରୂପ ଥାଏ ତାକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ମନ କ, ଖ, ଗ, ଘ ଯେଉଁଗୁଡ଼ା ରହିଲା, ତାର ଯେଉଁ ସାଙ୍କେତିକ ରୂପ ରହିଲା ତାକୁ କୁହାଯାଏ ଫଳା, ତାକୁ କୁହାଯାଏ ଫଳା। ଏଠି ଆଉ କିଛି ବୁଝିବା ଦରକାର ନାହିଁ। ନେକ୍ସଟ ଦେଖ, କ'ଣ କ'ଣ ଫଳା ଅଛି। ନ ଫଳା, ନ ଫଳା କେମିତି? ଏମିତି। ନଟାକୁ କେମିତି ହୁଏ? ଏମିତି କହିଥାଉ। ମ ଫଳା, ମ ଫଳାଟା କେମିତି କରିଥାଉ? ଏମିତି ମ ଫଳା। ୟ ଫଳା, ୟ ଫଳା, ର ଫଳା ଏମିତି କରିଥାଉ ନା? ଲ ଫଳା, ତାପରେ ଲ, ଲ ଫଳା। ୱ ଫଳାଟା କେମିତି? ଓଟାକ ଏଇଠି ଆମେ ଏମିତି ଦେଇଥାଉ ଓ। ଠିକ୍ ଅଛି। ତାପରେ ହେଉଛି ବ ଫଳାଟା ହେଉଛି ମଧ୍ୟ ଏମିତି। ଏତିକି ରହିଲା ଫଳା।
ତାକୁ କେମିତି ୟୁଜ୍ କରାଯାଏ? ନ ଫଳା, ନ ଫଳା, ମ ଫଳା, ୟ ଫଳା, ର ଫଳା, ଲ ଫଳା, ଲ ଫଳା, ଓ ଫଳା, ବ ଫଳା। ବୁଝିହେଲା ନା ନାହିଁ? ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇ ଯେଉଁ ସାଙ୍କେତିକ ଚିହ୍ନରେ ପରିଣତ ହୁଅନ୍ତି, ସେଗୁଡ଼ାକୁ ମଧ୍ୟ ଫଳା କୁହାଯାଏ। କେତେଟି ରହିଲା? 1, 2, 3, 4, 5, 6, 7, 8। ଆଠଟା ଫଳା ଅଛି। କେତେଟା ଫଳା ଅଛି? ଆଠଟା ଫଳା ଅଛି। ମନେ ରହିଲା? ନେକ୍ସଟ, ମାତ୍ରା କାହାକୁ କୁହାଯାଏ? ମାତ୍ରା କାହାକୁ କୁହାଯାଏ? ଯେଉଁଟା ମାନେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ କେଉଁଟା? ଓ। କ'ଣ ରହିଲା? ଅ, ଆ। ଅ ତ ନାହିଁ, ଅର କିଛି ମାତ୍ରା ନାହିଁ, ତ ଆରୁ ଷ୍ଟାର୍ଟ ହେଲା। ଆ, ଇ, ଦୀର୍ଘେଇ, ଉ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଓ। କେତେଟା ଅଛି ଦେଖ? 1, 2, 3, 4, 5, 6, 7, 8, 9, 10ଟା। 10ଟା। କେଉଁଟା ନାହିଁ କହିଲେ ଅଟା ନାହିଁ। ପରୀକ୍ଷାରେ ଆସିବ, କେଉଁଟା ମାତ୍ରା ନୁହଁ କହିଲେ ଅଟା ମାତ୍ରା ନୁହଁ। ବୁଝିହେଲା? ଏତିକି ହିଁ ଅଛି। ଆକାର ଆମେ ସମସ୍ତେ ଜାଣିଛେ। ହର୍ଷଇକାର, ଦୀର୍ଘଇକାରଟା ଏମିତି, ଉକାର, ହର୍ଷଉ, ଦୀର୍ଘଉଟା ଏମିତି। ଇଏ ହେଉଛି ହର୍ଷ ରୁ। ତାପରେ ଏକାରଟା ହେଉଛି ଏମିତି, ଐକାରଟା ଏମିତି, ତାପରେ ହେଉଛି ଔକାର, ତାପରେ ଔକାର। ଏଇ ଜିନିଷ ହେଉଛି ମନେ ରହିଲା। ଇଏ 10ଟା ରହିଲା ମାତ୍ରା। ଫଳା କେତେଟି? ଆଠଟି। ମନେ ରହିଲା? ଏଠି ମଧ୍ୟରୁ କେଉଁଟା ନାହିଁ? ଏଠି ଅ ନାହିଁ। ଏତିକି ହିଁ କ୍ୱେଶ୍ଚନ୍ ଆସିବ। Thank you very much. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଶା କରୁଛି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଏହାପରେ ଆମେ ଶବ୍ଦ ପଢ଼ିବା। ଶବ୍ଦ ପଢ଼ି ସାରିଲା ପରେ ଯେଉଁଟା ଆପଣମାନଙ୍କର ସିଲାବସ୍ରେ ମେନସନ୍ କରିଛି, ଆମେ ସେ ବିଷୟରେ ପଢ଼ିବା। କିନ୍ତୁ ପିଲାମାନେ ମନେ ରଖ, ଏଇଟାରୁ 100% କ୍ୱେଶ୍ଚନ୍ ଆସୁଛି, ସିଲାବସ୍ରେ ଥାଉ କିମ୍ବା ନଥାଉ। କାହିଁକିନା ଏହାଦ୍ୱାରା ଶବ୍ଦ ଗଠିତ, ଏହାଦ୍ୱାରା ସମାସ, ଯାହା ବି ଭାବ, ଓଡ଼ିଆ ଭାଷାର ଆରମ୍ଭ ଏଇଠୁ। ତ ଯଥାଶୀଘ୍ର ଆପଣମାନେ ଏଇ କ୍ଲାସ୍ଟିକୁ ସେୟାର କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you very much.